ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କ ଦିନ ଭଲରେ ଭଲରେ କଟିଯାଉ, ଏତିକି ପ୍ରାର୍ଥନା। ଆଜି ମୁଁ ସକାଳୁ ସକାଳୁ ଛାତ ଉପରକୁ ଆସିଯାଇଛି। ପ୍ରାୟତଃ ସକାଳେ ମୁଁ ଆସେ, ବିକାଳେ ବି ଆସେ, ସକାଳୁ ସକାଳୁ ଆସିଯାଇଛି। ଦେଖନ୍ତୁ, ଆଉ ନୂଆ ଏକ ଭିଡ଼ିଓ ନେଇ। ଦେଖନ୍ତୁ, ଏ ମନ୍ଦାର ଗଛଟି କେତେ ସୁନ୍ଦର ହେଇଛି। ଫୁଲଟି ନାଲି ଟହ ଟହ ଦିଶୁଛି, ଖିଲି ଖିଲି ହସୁଛି। ଆଉ ରାତିର ଶୀତଳତା, ରାତିର ଏଇ ଯେଉଁ କାକର ପଡ଼ୁଛି ତା ଦେହରେ ପଡ଼ି ତା ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଇଛି। ଏ ଫୁଲର ବହୁତ ସୁନ୍ଦର, ଯେମିତି କିଛି କହିବ କହିବ ତା ମନ ଭିତରେ ଉଙ୍କି ମାରୁଛି। ଫୁଲଟି ବି କିଛି କୁହେ, ଯାହାକୁ ଆମେ ଅନୁଭବ କରିବା ଦରକାର। ବହୁତ ସୁନ୍ଦର। ଏ ମଣିଷ ବି ଠିକ୍ ସେମିତି, ଯିଏ ଯେତେ ବଡ଼ ପଦବୀର ଥାଉ ନା କାହିଁକି, ପୁଅ ହଉ, ଝିଅ, ନାରୀ କି ପୁରୁଷ, ଯାହା ବି ହେଉଥାଉ ନା କାହିଁକି, ତାଙ୍କ ଭଲ ପାଇବା, ତାଙ୍କ ପ୍ରେମ ପାଖରେ ସେ ହାର ମାନିଯାଏ, ହାରିଯାଏ ମଧ୍ୟ। ସତ କହିଲେ ନା? ଠିକ୍ ଫୁଲଟି ସୁନ୍ଦରତା ଦେଖି ସମସ୍ତେ ତା ଆଡ଼କୁ ସିନା ଆକର୍ଷିତ ହୁଅନ୍ତି, ତାର ସୁନ୍ଦରତାର ଫାଇଦା ନେଇ ସାରିଲା ପରେ ଫୁଲଟିକୁ ଛିଣ୍ଡେଇ ପକାନ୍ତି। ଠିକ୍ ସେମିତି ଫୁଲଟି ରାତିରେ ସିନା ଫୁଟେ, ହେଲେ ସକାଳ ହେଲାକୁ ସେ ବହୁତ କଥା ଭାବିଦିଏ। କିଏ ମଶାଣିକି ଯିବ, କିଏ ଭଗବାନଙ୍କ ଚରଣରେ ରହିବ, କିଏ ଗଛର ରହି ଝଡ଼ି ପଡ଼ିବ, ଏମିତି ଅନେକ କଥା ଥାଏ। ମଣିଷ ଜୀବନଟା ବି ସେଇଆ। ତେଣୁ ଯେତେଦିନ ଯା ବଞ୍ଚିଛେ, ଅନ୍ୟକୁ ଖୁସି ଦେବା ଆଉ ନିଜେ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା। ଏଇଟା ମୋର ଟିକି ଗାର୍ଡ଼େନ୍, ଛୋଟ ଗାର୍ଡ଼େନ୍। କିଛି କିଛି ଫୁଲ ଗଛ ଅଛି, ଯେହେତୁ ଫୁଲ ଫୁଟି ନାହିଁ। ଅଛି ପାରିଜାତ ପୁଷ୍ପ ପାଖରୁ ଅଛି କିଛି ଗଛ, ଆଉ ଖରାଟିଆ ଫୁଲ ବି ମଞ୍ଜି ମୁଁ ଆଣିଛି। ଆଉ ଦେଖନ୍ତୁ, ପାଳଙ୍ଗ ଶାଗର ଉପକାରିତା ତ ବହୁତ। ଏଇ ଟିକି ଗାର୍ଡ଼େନରେ ଯାହା ଯେତିକି ସମୟ ପାରେ ଲଗେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଏମିତି ନୂଆ ନୂଆ କଥା ସହ ଆପଣଙ୍କୁ ଭେଟିଦେବି ଭିଡ଼ିଓ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।